ହାରିଲା ପାକିସ୍ତାନ, ଜିତିଲା ଜିମ୍ବାୱେ। ଇଣ୍ଡିଆନ୍ କ୍ରିକେଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚଳିତ ଟି-20 ବିଶ୍ୱକପ୍ରେ ପଞ୍ଚମ ବିପର୍ଯ୍ୟୟ। ପାକିସ୍ତାନକୁ 1 ରନରେ ପରାସ୍ତ କଲା ଜିମ୍ବାୱେ। 131 ରନ୍ ଟାର୍ଗେଟକୁ ପିଛା କରି ପାକିସ୍ତାନ ମାତ୍ର 129 ରନ୍ କରିପାରିଛି। ଚଳିତ ବିଶ୍ୱକପ୍ରେ ପାକିସ୍ତାନର ଏହା ଲଗାତାର ଦ୍ୱିତୀୟ ପରାଜୟ। ଫଳରେ ପାକିସ୍ତାନର ସେମିଫାଇନାଲ ଯିବା ରାସ୍ତା ପାଖାପାଖି ବନ୍ଦ ହୋଇସାରିଛି। 131 ରନ୍ ଟାର୍ଗେଟକୁ ପିଛା କରୁଥିବା ପାକିସ୍ତାନକୁ ଶେଷ ଓଭରରେ ଜିତିବା ପାଇଁ 11 ରନ୍ ଦରକାର ଥିଲା। କ୍ରିଜ୍ରେ ଥିଲେ ମହମ୍ମଦ ନୱାଜ ଓ ମହମ୍ମଦ ୱାସିମ। ପ୍ରଥମ ବଲ୍ରେ ନୱାଜ 3 ରନ୍ ହାସଲ କରିଥିଲା ବେଳେ ଦ୍ୱିତୀୟ ବଲ୍ରେ ୱାସିମ ଚୌକା ମାରିଥିଲେ। ତୃତୀୟ ବଲ୍ରେ 1 ରନ୍ ନେବା ପରେ ନୱାଜ ଷ୍ଟ୍ରାଇକ୍କୁ ଆସିଥିଲେ। କିନ୍ତୁ ଚତୁର୍ଥ ବଲ୍ରେ ସେ କୌଣସି ରନ୍ ହାସଲ କରିପାରିନଥିଲେ। 2 ବଲ୍ରେ 3 ରନ୍ ଦରକାର ଥିଲା ବେଳେ ନୱାଜ ବଡ଼ ସଟ୍ ଖେଳିବା ଲୋଭରେ ଆଉଟ୍ ହୋଇଯାଇଥିଲେ। ଶେଷ ବଲ୍ ସାମ୍ନା କରିବାକୁ ଆସିଥିଲେ ସାହିଦ ଶାହ ଆଫ୍ରିଦି। ଗୋଟିଏ ବଲ୍ରେ ଜିତିବାକୁ 3 ରନ୍ ଦରକାର ଥିଲା ବେଳେ ଆଫ୍ରିଦି ସିଧା ମାରିଥିଲେ। ସେ 2 ରନ୍ ନେବାକୁ ଚେଷ୍ଟା କରୁଥିଲା ବେଳେ ରନ୍ ଆଉଟ୍ ହୋଇଯାଇଥିଲା। ଫଳରେ ଜିମ୍ବାୱେ 1 ରନ୍ରେ ବେଶ୍ ରୋମାଞ୍ଚକର ଢଙ୍ଗରେ ପାକିସ୍ତାନକୁ ହରାଇଥିଲା। ପାକିସ୍ତାନ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲା। ଦଳର ଦୁଇ ତାରକା ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଓ ବାବର ଆଜମ ଯଥାକ୍ରମେ 14 ଓ 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଶାନ ମାସୁଦ ଲଢୁଆ ବ୍ୟାଟିଂ କରି 44 ରନ୍ କରିଥିଲେ। ମହମ୍ମଦ ନୱାଜ 22 ରନ୍ଙ୍କ ବ୍ୟତୀତ ଅନ୍ୟମାନେ ବିଫଳ ହୋଇଥିଲେ। ଜିମ୍ବାୱେ ପକ୍ଷରୁ ରାଜା ତିନିଟି ୱିକେଟ୍ ନେଇଥିଲା ବେଳେ ଇଭାନ୍ସ ଦୁଇଟି।